ନାଇଁ, ସେମିତି ହେଲେ ମଧ୍ୟ ସେ ଧ୍ରୁମାକ୍ଷ ରାକ୍ଷସଟାକୁ ମୁଁ ମାରିଦେବି, କାରଣ ମୁଁ ରାଜା ହେବାକୁ ଚାହେଁ, ମହାରାଜା ସଂଗ୍ରାମ ସିଂ।
ମହାପୁରୁ, ରାଜା ହବ ନା କଦଳୀଟା ହବ?
ଚୁପ୍!
ହବ, ରାଜା ହବ, କିନ୍ତୁ ସେ ବିଷ୍ଣୁ ଦାସର କନ୍ୟା ମରିବା ପରେ।
ଏଇ ଖେକଟ!
ମହାପୁରୁ।
ଆରେ, ସେ ବିଷ୍ଣୁ ଦାସ କୋଳରେ ସନ୍ତାନ କି ସନ୍ତତି ନଥିଲା?
ନଥିଲା। ଏବେ କିନ୍ତୁ ଗୋଟେ କନ୍ୟା ଜନ୍ମ ହେଇଛି, ସେ ହଉଛି ଗୋଟେ ଉଆଁସୀ କନ୍ୟା।
ଆବେ, ସେ ଉଆଁସୀ କନ୍ୟାଟା ଆମର କରିବ କଣ?
ଅବସ୍ଥା ଢିଲା କରିଦବ। ସେ ହଉଛି ଗୋଟେ ଅମଙ୍ଗୁଳିଆ କନ୍ୟା, ତାରି ପାଇଁ ଆମ ରାଜ୍ୟରେ ବହୁତ ଅମଙ୍ଗଳ ଘଟଣା ଘଟୁଛି।
ଏଇ ଖେକଟ!
ମହାପୁରୁ।
ତା ମାନେ ସେ ଉଆଁସୀ କନ୍ୟା ଯୋଗୁରୁ ଆମ ରାଜ୍ୟରେ ଘଟୁଛି ଘଟଣ?
ଅଘଟଣ ଘଟୁଛି।
ମାରିଦେବି ସେ ଉଆଁସୀ କନ୍ୟାଟାକୁ।
ମାରିଦିଅନ୍ତୁ।
ଏ ଯଦି ଶତ୍ରୁ ମୋର ସେହି ଉଆଁସୀ, ନିଶ୍ଚୟ ଦେବି ତାକୁ ମୁଁ ହିନସ୍ତା।
ଉଆଁସୀ, ମହାପୁରୁ।
ଯଦି ଶତ୍ରୁ ମୋର ସେହି ଉଆଁସୀ, ନିଶ୍ଚୟ ଦେବି ତାକୁ ମୁଁ।
ମହାପୁରୁ।
ସେହି ବ୍ରାହ୍ମଣ ବ୍ରାହ୍ମଣୀ ଦୁହିଁକୁ ପଠାଇବି ମୁହିଁ ଯମ। ମୁଁ ରାଜା ହେବି ଏହି ରାଜ୍ୟର, ତୁମେ ମନ୍ତ୍ରୀ ହେବ ପାଶେ ମୋହର।
ଧ୍ରୁବାକ୍ଷ ରାକ୍ଷସ କଞ୍ଚା ମାଂସକୁ ଭଲ ପାଏ। ଏଇ ସଂଗ୍ରାମ ସିଂ, ତମେ ଦିଟା ଖସି ଚାଲି ଯାଇଥିଲ ସେଦିନ ମୋହର ହସ୍ତରୁ, କିନ୍ତୁ ଆଜି ଖସି ଯାଇପାରିବନି ମୂର୍ଖ।
ମାକ୍ଷ!
ଆଜି ନିଶ୍ଚୟ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷ୍ୟ।
ନାଇଁ ତୁମାକ୍ଷ, ଆରେ ଆମେ ତ ତୁମର କିଛି ଭୁଲ କରିନୁ, କାହିଁକି ତୁମେ ଆମର ସାଥିରେ ଲାଗିଛ?
ଧ୍ରୁବାକ୍ଷ ରାକ୍ଷସ, ଆଉ ଏ ଧ୍ରୁବାକ୍ଷ ରାକ୍ଷସ କରିଛି ଶପଥ, ଜଣେ ବି ଜଗନ୍ନାଥ ଭକ୍ତ ନ ରଖିବି ଏ ଭଦ୍ର କଟକରେ। ଗୋଟି ଗୋଟି କରି ସମସ୍ତଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷ୍ୟ।
ଅସୁର ମହାପୁରୁ, ଆମକୁ ଛାଡ଼ିଦିଅ ଅସୁର ମହାପୁରୁ। ଆଚ୍ଛା ଅସୁର ମହାପୁରୁ, ଆମେ ତ ତମର ଶତ୍ରୁ ନୁହଁ, ତମେ ଆମର ଶତ୍ରୁ ନୁହଁ, ଆମ ପଛରେ ତମେ କାହିଁ?
କଣ ଲାଭ?
ମାନେ?
ତମ ଶତ୍ରୁ କୋଉଠି ଅଛି ଜାଣିଛ?
କିଏ?
ସେ ବିଷ୍ଣୁ ଦାସର କନ୍ୟା, ମାନେ ସେଟା ଗୋଟେ ଉଆଁସୀ କନ୍ୟା।
ଉଆଁସୀ କନ୍ୟା?
ସେ ଉଆଁସୀ କନ୍ୟା ନାମଟା ଶୁଣି ଆପଣ ଚମକି ପଡ଼ିଲେ ଯେ?
ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଉଆଁସୀ କନ୍ୟା। ସେ ଉଆଁସୀ କନ୍ୟାଟା ହେଉଛି ମୋର ଚିର ଶତ୍ରୁ। ଦେବ ଦେବ ମହାଦେବ କହିଥିଲେ ମତେ, ଯଦି ମୋର ମୃତ୍ୟୁ ହୁଏ ତେବେ ସେ ଜଗନ୍ନାଥ ଭକ୍ତ ଦ୍ୱାରା।
କଣ କହିଥିଲେ?
ଆଉ ସେଇଟା ହେଉଛି ସେ ଉଆଁସୀ କନ୍ୟା।
କଣ୍ଟାଟାକୁ ମୁଁ ମାରିଦେଉ।
ସାବାସ! ମୋ ରାସ୍ତାରୁ ଗୋଟାଏ ବିରାଟ ବଡ଼ କଣ୍ଟା ହୋଇଯିବ ସଫା।
ଆଚ୍ଛା ସୁର ମହାପୁରୁ, ହେଲେ ଆମ ଦି ଜଣଙ୍କୁ କଣ ମିଳିବ?
ଆରେ ମନେ ଭାବି ଅଛ ଯାହା।
କୋଉ କଥା?
ମନେ ଭାବି ଅଛ ଯାହା, ଗୋଟି ଗୋଟି ସବୁ ତୁମ, ଗୋଟି ଗୋଟି ସବୁ ତୁମ ନିଶ୍ଚୟ ପୂର୍ଣ୍ଣ ହେବ। ଆରେ ବହି ଏ ସଂସାର ବଡ଼ ଅଛି ମୋ ଗର୍ବ ପାହାଡ଼। ଏ ଅହଙ୍କାର ଭରା ମୋର, ଅହଙ୍କାର ଭରା ମୋର, ତୁମେ ନେବ ଯାହା। ସେ ଜଗନ୍ନାଥ ନାମ ଛାଡ଼, ମୋ ନାମକୁ କର ଦୃଢ଼। ସେ ଜଗନ୍ନାଥ ନାମ ଛାଡ଼, ମୋ ନାମକୁ କର ଦୃଢ଼। ହେବ ତୁମେ ରାଜା ମନ୍ତ୍ରୀ, ହେବ ତୁମେ ରାଜା ମନ୍ତ୍ରୀ ଜଗତରେ ସହ।
ବାସ୍, ଭାବିନିଅ, ଆଜିଠାରୁ ତମ ରାସ୍ତାରୁ କଣ୍ଟାଟା ସଫା ହୋଇଗଲା।
ସଫା ସଫା ହେଇଗଲା।
କାରଣ ମୁଁ ରାଜା ହେବାକୁ ଚାହେଁ, ମହାରାଜା ସଂଗ୍ରାମ
ସଂଗ୍ରାମ ସିଂ।
ତୁମେ
ତମେ ଯଦି ସେ ଉଆଁସୀ କନ୍ୟାଟାକୁ ମାରିଦେଲ, ତମେ ହେବ ସଂଗ୍ରାମ ସିଂ, ତମେ ହେବ ଏ ଭଦ୍ର କଟକର ରାଜା, ମହାରାଜା।
ଆଉ ମହାମନ୍ତ୍ରୀ କେକଟ।
ଆଉ ମୋର ଦରକାର, ମୋର ଦରକାର କେବଳ ସେ ଉଆଁସୀ କନ୍ୟା। ସଂଗ୍ରାମ ସିଂ, ମୋର ଦରକାର ସେ ଉଆଁସୀ କନ୍ୟା।
ତୁମେ
ଆଉ ସେ ଉଆଁସୀ କନ୍ୟାଟାକୁ ତମେ ଦି ଜଣ ଯଦି ନ ମାରିଲ,
ମାରିଦବୁ, ମାରିଦବୁ।
ତାହେଲେ ମୋ ରାକ୍ଷ ରାକ୍ଷସ କଞ୍ଚା ମାଂସକୁ ଭଲ ପାବ। ନିଶ୍ଚୟ ନିଶ୍ଚୟ ତମ ଦୁହିଁଙ୍କ କଞ୍ଚା ମାଂସ ମୁଁ କରିବି ଭକ୍ଷଣ। ଆସୁଛି, ଆସୁଛି ସଂଗ୍ରାମ ସିଂ, ଆସୁଛି।
କେଙ୍କଟ, ଆରେ ମୁଁ ବିଶ୍ୱାସ କରିପାରୁନି କେଙ୍କଟ।
କୋଉ କଥା?
ଏତେ ଶୀଘ୍ର ମୋହରି ମସ୍ତକରେ ସୁନାର କଳସ ଢଳା ହେବ ବୋଲି।
ମହାପୁରୁ, ମୁଁ ସେତିକି ବେଳୁ ସେଇ କଥାଟା ଭାବୁଛି ମହାପୁରୁ।
ଆରେ କେଉଁ କଥା?
ଏତେ ଶୀଘ୍ର ହାତୀ ମୋ ଉପରେ ମୁତିବ।
ଚୁପ୍! ଶଳା, ଏଇଟା ଛୋଟା କରିବା ସମୟ ନୁହେଁ।
ଆଉ?
କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲ
ପ୍ରମାଦ ନ ପଡ଼ଇ ଭଲେ।
ସତ କଥା ତ। ଚାଲ, ଯଥାଶୀଘ୍ର କାର୍ଯ୍ୟରେ ଲାଗି ପଡ଼ିବ।
କି କଥା?
କାରଣ ମୁଁ ରାଜା ହେବାକୁ ଚାହେଁ, ମହାରାଜା ସଂଗ୍ରାମ ଯିବ ସେହି ଉଆଁସୀ କନ୍ୟା ନିକଟ। ତାକୁ ମାରି ସାରିବା ପରେ
ତାପରେ
ଆମେ ବସିବ ରାଜ ସିଂହାସନ।
ମହାପୁରୁ,
କାରଣ ସେଥିପାଇଁ ସମସ୍ତେ କୁହନ୍ତି।
କଣ କୁହନ୍ତି?
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।